ଓମ୍ ନମଃ ଶିବାୟ। ଶିବପୁରାଣ ବା ଶୈବ ପୁରାଣ ଦ୍ଵିତୀୟ ଖଣ୍ଡ, ତାରକାସୁର ବଧ ଦ୍ଵିତୀୟ ଭାଗ। ସିଦ୍ଧ ଲାଗି ଶତ୍ରୁକୁ ଯେ ନ କରଇ ନାଶ, ହେଲା କରି ଯେ ଅକ୍ଷଇ ଅବଶେଷ। ଅଳ୍ପ ଲୋକ ରଖି ନ ଖାଇ ଔଷଧ, ଦାରା ବୈରୀ ଯେହୁ ନ କରଇ ବଧ। ପ୍ରଧାନ ଲୋକର ତୁଳେ ବୈର କରି ଯେହୁ, ସେ ଭୃତ୍ୟ ପଇ ପ୍ରଭୁ ଆଗେ କହୁ କହୁ। ସାନ ସର୍ପ ଦେଖି ଯେହୁ ନ କରଇ ଭୟ, ଯିଏ ବା କରଇ ଆୟ ଦ୍ରବ୍ୟ ଅପବ୍ୟୟ। ପର ନାରୀ ହୋଇବାକୁ ଯେ କରି ଗମନ, କ୍ଷୀର ଘିଅ ମିଶାଇ ଯେ କରଇ ଭୋଜନ। ରାଜପଥ ତୋଳରେ କେ ଜୁଆ ଖେଲେ ଖେଳ ଖେଲେ, ମୋର ପଣେ ପତିବ୍ରତା ନାରୀ କି ଯେ ଚାଲେ। ଏଥିରେ ନଥାଏ ଯାର ହିତାହିତ ଜ୍ଞାନ, ତାହାଙ୍କୁ ହୋଇ ନିଶ୍ଚୟ ଅକାଳ ମରଣ। ତୁମ୍ଭ ବା ନ ଜାଣ କେଉଁ କଥାରେ ତତ୍ପର, ଏଥକୁ ଚାହିଁ ନିଜ ମନରେ ବିଚାର। ଏତେ କହି ମୁନିବର ହେଲେ ଅନ୍ତର୍ଧାନ, ପଚାତ ହେଲାଣି ଶୁଣ ଦାନବର ମନୁ। ମନେ ମନେ ରାୟ କରିଲା ବିଚାର, କାଲି ଯାଇ କରି ଶତ୍ରୁଙ୍କୁ ସଂହାର। ଏମନ୍ତ ବିଚାରି ତହୁଁ ଉଠିଲେ ପତି, ଅନ୍ତଃପୁର ଭବନରେ ମିଳିଲା ଦରତି। ପହଣ୍ଡ ମଣାଇ ନେଲେ ରାଶି ପରିବାରୀ, ମହିମା ମହିମା ଡାକନ୍ତି ଥକେ ନାରୀ। ସୁବାସିତ ଜଳ ଘେନି ଧଇଲେ ପୟର, ମନୋହି ମନ୍ଦିରେ ବିଜେ କଲା ସ୍ୱର। ଭୋଜନାନ୍ତେ ପାଞ୍ଚ ଭୁଞ୍ଜିଲା ତାମ୍ବୁଳ, ତଦନ୍ତେ ମିଳିଲା କେଳି ପୁରେ ମହାବଳ। ବିଚିତ୍ର ମନ୍ଦିରେ ଅଛି ବିଚିତ୍ର ପଲଙ୍କ, ତହିଁ ପରେ ବାହୁଡ଼ିଲା ହୋଇ ନିଶଙ୍କ। ଖଟିରେ ବିବିଧ ବେଶ ହୋଇ ପୁର ନାରୀ, ଆରତ ଚାମର ପୁଷ୍ପ କଲେ ସନ୍ତି ଧରି। କେ ଧରିଛି ଝରା, କେହ ଧରିଛି ଦର୍ପଣ, କେହ ଦର୍ପ ଭାଙ୍ଗଇ, କେ କୁଞ୍ଚଇ ବସନ। କାହା କରେ ଗନ୍ଧ, କାହା କରେ ଧୂପକାଠି, କେ ବନ ରମଣୀ ଧରି ଅସି ଗନ୍ଧ ପେଟି। ଚରଣ ଚାପୁସି ବସି କେ ବନ ବିମ୍ବସ୍ତି, ଧୀରେ ଧୀରେ କରି କେହ ଫୁଟାଏ ଅଙ୍ଗୁଷ୍ଠି। କେ ବନ ସୁନ୍ଦରୀ ଘେନି ଲେପନ ଚନ୍ଦନ, ଧୀର ଧୀର କରି କେହ ଚାଲିଛି ବିବ୍ୟଞ୍ଜନ। କହୁଥିଲେ ନ ସରିବ ଅସୁରର ଭୋଗ, ଏଥୁ ଅନନ୍ତରେ କଥା ଶୁଣ ମହାଭାଗ। ନାରୀଗଣ ହୋଇଛନ୍ତି ସେବାରେ ତତ୍ପର, ନିଦ୍ରାବଶେ ଅଚେତନ ହୋଇଲା ଅସୁର। ରାତ 10 ଗଦି ବେଳେ ଦେଖଇ ନୟନ, ଆପେ ପିନ୍ଧି ଅସି ସେହୁ ରକତ ବସନ। କଣ୍ଠରେ ଲମ୍ବାଇ ଅସି ରଙ୍ଗ ଫୁଲ ମାଳ, ଦକ୍ଷିଣ ଭୁଜରେ ଧରି ଅସି ଲୁହାଶୂଳ। ସର୍ବାସ୍ତ୍ରରେ ହୋଇଅସି ତୈଳ ଜର ଜର, ଆରୋହଣ କରିଅସି ମହିଷୀ ଉପର। ଦକ୍ଷିଣ ଦିଗକୁ ଏହା କରିସି ଗମନ, ଆଗେ ଆଗେ ଆଉଛନ୍ତି କାକ ଶିବା ଶ୍ୱାନ। ଏମନ୍ତ ସପନ ଦେଖି ଉଠିଲା ସତ୍ୱରେ, ନାରଦ କହିବା କଥା ଭାରହି ମନରେ। ଚିତ୍ତ ସନ୍ନ ସନ୍ନ ହେଲା ପ୍ରଖର ନିଶ୍ୱାସ, ସେତିକି ସ୍ୱରରୁ ସୁତ ହେଲେ ପରବେଶ। ଦୂରେ ମନ କର୍ଣ୍ଣ ଦେଇ ଶୁଣିଲା ଶବଦ, ଉଲ୍କା ରାବକୁ ଶୁଣି ମନରେ ବିଷାଦ। ଏକା ହୋଇ ନାରୀ ତାଏ କରୁଛି ରୋଦନ, ତା ଶୁଣିବା ମାତ୍ରେ ଚିତ୍ତ ହେଲା ଛନ୍ନ ଛନ୍ନ। ମନେ ବିଚାରିଲା ମୋର ନାହିଁ ଆଉ ଯଶ।
ନ ପୁଣ କରଇ ଶିବ ପୁତ୍ର ମୋର ନାଶ। ଏମନ୍ତ ବିଚାରି ପୁଣି ଭୁଇଁ ଭାରଇ ରହିତ। ସପନ ଦେଖିବା କଥା ଅଟଇ କି ସତ? ନିଦ୍ରା ଯିବା ସମୟରେ ଭ୍ରମ ଥାଏ ମନ, ସେହି କାରଣରୁ ଲୋକେ ଦେଖନ୍ତି ସପନ। ଏତକ ଭାବିଲେ ବସି ହୋଇବ ବା କିସ? ପ୍ରଭାତ କରିବେ ଯାଇ ସେତକ ବିନାଶ। ମୁଁ ଅବା କାହାକୁ ରଣ କରେ ଅସି ହାଇ। ବିଧାତାଙ୍କ ବୟସ ନାହିଁ ତ ଆହୁରି। ଦେବତାମାନେ ତ ମୋତେ ନୁହନ୍ତି ସମାନ। ଈଶ୍ୱର ତନୟ ମୋତେ ବୟସରେ ସାନ। ସେ କାହୁଁ ଜାଣିବ ବା ଯୁଦ୍ଧର ଚରିତ? କାଲି ଯାଇ ସମସ୍ତଙ୍କୁ କରିବେ ନିପାତ। ଏମନ୍ତ ବିଚାରି ପୁଣି କହିଲା ଶୟନ। ନିଦ୍ରା ନ ମାରଇ ଆକୁଳିତ ପଞ୍ଚମନ। ପୁଣି ବିଚାର ବିଚାରଇ ହେଲା କଲେ ଶତ୍ରୁତାରେ। ବେଲୁ ବେଲ ବଳ ବୃଦ୍ଧି ହୁଏ ତା ଶରୀରେ। ଏମନ୍ତ ବିଚାରି ଦ୍ୱାରପାଳକ ଡକାଇ ବୋଇଲେ, ମୋ ଆଜ୍ଞା ଘେନି ଯାଅ ବେଗେ ହୋଇ। ବିଳମ୍ବ ନ କରି ଏହି କ୍ଷଣି ଚଲିଯିବୁ। ମନ୍ତ୍ରୀ ତୁରେ ସେନାପତି ମାନଙ୍କୁ ଆଣିବୁ। ଆଜ୍ଞା ପରମାଣେ ବେଗେ ଯାଇ ଦ୍ୱାରପାଳ ସମସ୍ତଙ୍କ ସଙ୍ଗେ ଘେନି ଅଇଲା ତତ୍କାଳ। ତାଙ୍କୁ ଦେଖି ବସାଇ ନ କଲେ ବିପ୍ରେଶ୍ୱର। ଶୁଣ ସଭେ ମନ ଦେଇ ନାରଦଙ୍କ ଗିର। ଇନ୍ଦ୍ର ଆଦି ଦେବତାଙ୍କୁ ବ୍ରହ୍ମା ସଙ୍ଗେ ଘେନି ଈଶ୍ୱର ପୁତ୍ର କରି ସ୍ୱର୍ଗରେ ସେ ନାଣି। ଓମ୍ ଜୟ ନମଃ ଶିବାୟ।